ସେଗା ପଠେଇଦେଲି।
ବୁଝିପାରୁନି ଗୋଟେ କଥା। ଉଠିଲା, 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 ଉଠିଲା। ବିଟେକ୍ ପାସ୍ କରିକି ଛୁଆ ଆମର କାନ୍ଥରେ ରଙ୍ଗ ମାରୁଛି। क्या मैं बोलूं इसके आगे? ऐसे हाथ तो मेरे कभी नहीं था, कैसे हो गया ये? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆଣ୍ଡ ହ୍ୟାପି ହୋଲି। ତ ଆଜି ତ ଫାର୍ମ ହାଉସ୍ କାମ ଯାଇନି, ତ ଆଜି ଟିକେ ଯିବା ରଙ୍ଗ କାମ। ଆଉ ବର୍ତ୍ତମାନ ମୁଁ ବାହାରିଛି। କାଲି ଯେଉଁ ଧାନ ବିକା ହେଇଥିଲା, ଧାନବାଲା ପଇସା ଦେଇନି, ତ ଏବେ ଯାଉଛି ପଇସା ଆଣିବା ପାଇଁ। ପଇସା ଆଣିକି ଖାଇ ଖୁଆକି ବାହାରିବା ରଙ୍ଗ କାମରେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଯିବା ପଇସା ଆଣିବା ପାଇଁ।
10,000, 2 2 4, 2 6, 1 7, 1 8, 10,800। ନେ, 10,800 ଦେଇଛେ।
ହଁ, ତ ଧାନବାଲା ଦେଇଦେଲା ପଇସା, ବର୍ତ୍ତମାନ ଘରକୁ ଯିବା। ସେ ବି ଆଉ କୁଆଡ଼େ ବେପାର କରିବା ପାଇଁ ଯିବ, ଦୌଡ଼ି ଦୌଡ଼ି ଯାଉଛି। ତ ମୁଁ 5000 ରଖିନେବି, ଆଉ ଯାହାର ଜମି ଭାଗରେ ଚାଷ ହେଇଥିଲା ତାକୁ 5000 ପଠେଇଦେବି। ପଖାଳ ଖାଇ ଖୁଆକି ମୁଁ ବର୍ତ୍ତମାନ ରେଡ଼ି। ଏବେ ବାହାରିଛି କାମ, ରଙ୍ଗ କାମ। ମୋତେ ରଙ୍ଗ କାମ କିଛି ଆସେନି, କିନ୍ତୁ ମୋ ସାଙ୍ଗଟାକୁ କ'ଣ କହିବ, ସେ ଦିନ ସାରା ଫୋନ୍ କରିକି ଡାକୁଛି। ଆଗରୁ 2 ଦିନ ଯାଇଥିଲି, କିଛି ହେଲାନି ମୋ ଦ୍ୱାରା, ଠିକ୍ସେ କଲର୍ ବି ମାରିପାରିଲିନି। ତ ଆଉ ମୋତେ ଯିବା ପାଇଁ ଇଚ୍ଛା ହେଲାନି। ତ ଆଉ 2 ଦିନ ଫାର୍ମ ହାଉସ୍ ଗଲି, ଆଉ 2 ଦିନ ଗଲିନି। ସେ ମୋତେ ଆଜି ପୁଣି କଲ୍ କରି ଡାକୁଛି ବାର ବାର, ଆୟ ଆୟ ଆୟ। ତ ଯାଉଛି। 2 ଦିନ ଯାଇଥିଲି, 500 ଟଙ୍କା ଦେଇଥିଲେ। ମୋତେ କିଛି ଆସୁନି କି ମୋତେ ବି ଭଲ ଲାଗୁନି ତାଙ୍କ ସହିତ କାମ କରିବା ପାଇଁ। ସେମାନେ ବାପ ପୁଅ ଆର୍ଟିଷ୍ଟ ପୁରା। ଏ ବୋର୍ଡ଼ ଲେଖାଲେଖି କରନ୍ତି, ବାହାଘର ଲେଖାଲେଖି, ଆଉ ସେଠି ଆଉ ଘର ବି ଧରନ୍ତି, କଲର୍ ମାରାମାରି କରନ୍ତି। ତ ସେମାନେ ବାପ ପୁଅ 2 ଜଣ ହେଉଛନ୍, ମୁଁ ମିଶିଲେ 3 ଜଣ ହେବା। ତ କହୁଛନ୍ ଆଜି ଯଦି ଆସିବୁ ସେଇ ଘରଟାକୁ କମ୍ପ୍ଲିଟ୍ କରିଦେବ। ତ ସେଥିପାଇଁ ମୁଁ ଯାଉଛି। ଦେଖାଯାଉ ଆଜି ମୁଁ କ'ଣ କରୁଛି, କରିପାରୁଛି କି ନାହିଁ। ତ ଚାଲନ୍ତୁ, ସିଧା ଯାଇକି କାମରେ ଦେଖାହେବ। ମାଇ ଗଡ୍, ଆକ୍ସିଡେଣ୍ଟ ହେଇଛି ଦେଖ, ପୁରା ଭିଡ଼ ହେଇଯାଇଛି ଲୋକ। ଏଇ ଦେଖ, ଟ୍ରକଟା ପୁରା ଉଲ୍ଟି ଯାଇଛି, ସେ ଖାଳକୁ ପଡ଼ିଯାଇଛି ଟ୍ରକଟା। ପାଖକୁ ଯାଇକି ଦେଖିବା କ'ଣ ହେଇଛି ଘଟଣା। ଆଚ୍ଛା, ସେ ଦେଖିବା। ଏଇ ଦେଖ, ବାପରେ ବାପ, ପୁରା ଭିଡ଼ ପ୍ରବଳ। ପୁରା ଫିଲ୍ମ ଷ୍ଟାଇଲ ପଡ଼ିଛି ନାଇଁ? ହେଁ, ଆଉ ଟିକେ ପଡ଼ିଥିଲା ପୁରା ଗଲଟି ଯାଇଥାନ୍ତା ପୁରା ନାଗି। ଆଉ ତଳେ ବି ଭିଡ଼ିନି। ହେଁ, କେତେଟା ଖୁଣ୍ଟ ଭାଙ୍ଗିଛି? ଗୋଟେ, ଦୁଇଟା, ଏ ଦୁଇଟା ଖୁଣ୍ଟ ଭାଙ୍ଗିଛି। ଏ ଶଳା। ଉଠିଲା, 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 ଉଠିଲା। ଓର୍ ଓର୍।
ଡାହାଣ କାଟ, ଡାହାଣ କାଟିବ, ଡାହାଣ କାଟିବ।
ଓର୍।
ଡାହାଣ କାଟିବ, ହଁ, ବାସ୍।
କାଟ, କାଟ।
ବାସ୍, ବାସ୍। ରାଜା, ରାଜା, ସେଠି ଥା, ସେଠି।
ଯା ହଉ, ଫାଇନାଲି ଉଠିଗଲା। ଚାଲ। ଏ, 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 ଏ। ରାସ୍ତା କ୍ଲିୟର।
ଯାଅ ଏଇନା, ଯେ ଯୁଆଡ଼େ ଯାଉଛ ଯାଅ। ଏତେ ଓସାରିଆ ରୋଡ଼ରେ ବି କେମିତି ଆକ୍ସିଡେଣ୍ଟ କଲା କେଜାଣି। ଦେଖ ତୁମେ ରାସ୍ତାଟାକୁ କେତେ ଉଷାରିଆ, ନୂଆ କରାହେଇଛି। ଦେଖ ଦେଖ କେତେ ଉଷାର, ଦେଖ ପୁରା ହାଇୱେ ଭଳିଆ ଦେଖାଯାଉଛି, କିନ୍ତୁ ଏଇ ରାସ୍ତାରେ ବି ସେ ଆକ୍ସିଡେଣ୍ଟ କରିଦେଲା। କ'ଣ କହିବ, ଡ୍ରାଇଭର କେମିତି କେଜାଣି ଗାଡ଼ି ଚଲାଉଛନ୍ତି। ଏତେ ବଢ଼ିଆ ରାସ୍ତାରେ ବି ସେ ଆକ୍ସିଡେଣ୍ଟ କରିଦେଇଛି। ଏମିତି ଖୁଣ୍ଟକୁ ଚାରି ପାଞ୍ଚଟା ଭାଙ୍ଗି ଦେଇଛି। ଭଲସେ ଉଲ୍ଟି ଥିଲାନି, ନହେଲେ ଉଠି ପାରିନଥାନ୍ତା। ଏଇଠି 5-10 ମିନିଟ୍ ଲେଟ୍ ହେଇଗଲା, ବସ୍ ଠିଆ ହେଇଗଲା, ଅଫିସ୍ ଯିବା ଲୋକଙ୍କ ଲେଟ୍ ହେଇଗଲା, ସ୍କୁଲ ଯିବା ଛୁଆଙ୍କ ଲେଟ୍ ହେଇଗଲା, କଲେଜ ଛୁଆ ଲେଟ୍ ହେଇଗଲେ। ରାସ୍ତାରେ ଯଦି କିଛି ଆକ୍ସିଡେଣ୍ଟ ହୁଏ, କିଛି ହୁଏ, ତାହେଲେ ସମସ୍ତଙ୍କ ଇଏର ପ୍ରଭାବ ପଡ଼େ, ସମସ୍ତଙ୍କ ପାଖରେ ଏହା ପ୍ରଭାବ ପଡ଼େ। ତ ଫାଇନାଲି ପହଞ୍ଚି ଯାଇଛୁ। ଏଇ ଦେଖ, ଏଇଠି କଲର୍ଟା ମାରା ହେଉଛି। ଏଇ ସବୁ ଝରିଛି, ଏଇଗା ସବୁ ମୋର କାରନାମା। ଏଇ ଦେଖ, ପୁରା କ୍ୱାଲିଟି ଦେଖାଯାଉଛି। It my friend Mister Dinesh, ଇଏ ହେଉଛି ଆର୍ଟିଷ୍ଟ, ଆଉ ତା ବାପା ଆସିନି, ଆମେ ଦୁଇ ଜଣ ଆସିଛୁ। ଏଇଗା ସବୁ ମାରାହେଇଛି, ଦେଖ କେତେ। ଏଇଗାକୁ ଡବଲ ମାରିଛି ନା?
ହଁ, ମାରିଦେବ।
ଦେଖାଯାଉଛି ସେମିତି। ଆଉ ତାହେଲେ ଏଇ ହଲ୍ର କାମ ସରିଛି ନାଇଁ? ଏଇ ହଲ୍ର କାମ ସରିଲା?
ହଲ୍ କାମ ସରିଯାଇଛି।
ଏଇଗାକୁ ମୋତେ ଡବଲ ଉଠିକି କରତେ ହବ ନା? ମୁଁ ଯେତିକି ବି ମାରିଛି ସବୁ ବାହାରି ଯାଇଛି। ସଫା କରିଛନ୍ତି ଘରଟାକୁ ନା?
ସଫା କରିଛନ୍ତି ପରା।
ହେଁ।
ହଁ, କାଲି କଲେ।
ଲାଗୁ।
ଆଜି ଏଇଠି ରୁମଟା, ଏଇ ପଟଟା ବିଟ ମାରିବା, ଏଇଟା ଗୋଟେ, ଏଇଟା ଗୋଟେ ରୁମଟା ମାରିବା, ବାହାରେ ମାରିବା।
ଆଉ ସେଇଠି ଯେ ଗୋଟେ ଅଛି ରୁମ୍ ତ ଧାନ ରଖିଛ।
ସେଇଟା।
ସେଇଟା।
ସେଇଟା ପରେ କରିବେ, ତା ଧାନ ଅଛି।
ତାଙ୍କର ନିଜେ ନିଜେ କରିବେ। ହଁ।
ଏଇଟା କେତେ ପ୍ଲେନ୍ ଦେଖାଯାଉଛି ନା?
ଏଇଟାରେ ହେଁ।
ଏଇଟା ଡୋର ମାରିଥିଲି।
ହଁ, ଏଇଟା ଗୋଟେ ଭଲ ଦେଖାଯାଉଛି, ପ୍ଲେନ୍ ଦେଖାଯାଉଛି। ହଁ, ସିଡ଼ି ତଳେ ଏଇଗା ସବୁ ତୁ ମାରିଛୁ?
କିଏ?
ଏଇଗା?
ହଁ, ଏଇଆ ମୁଁ ମାରିଛି।
ଆଉ ଏଇଆଡ଼େ ବି?
ହଁ, ମାରିଛି।
ବାহ।
ସିଙ୍ଗଲ ମାରିଛି।
ତଥାପି ଦେଖାଯାଉଛି ଭଲ ସିଙ୍ଗଲ ମାରିଛୁ।
ଏଇ ଉପରଟା ବି ମାରିଥିଲି।
ଏଇଟା ନା?
ହେଁ?
ସିଡ଼ିଟା?
ହଁ।
ତୋ ବାପାଠୁ ବି ତୁ ଭଲ ମାରୁଛୁ।
ଆଉ ସେଇଟା ଟିକେ ଧଳା ମାରିବି, ମୁଁ କହୁଥିଲି ସେ ଧଳାଟା ମାରିବା ବୋଲି।
ହଁ।
ମାରିବି ଡବଲ।
ଡବଲ ମାରା ହେଇନି ନା?
ଏଇଟା ଏତିକିଟା ମାରା ହେଇନି ଡବଲ, ଏଇଟା ମାରିଥିଲି ଡବଲ, କଣ ସେଇଟା।
ଆଚ୍ଛା, ଆଉ ଏଇଟାକୁ ବ୍ଲୁ ମାରିବା ଏଇଟାରେ?
କେରା?
ଏଇଟାକୁ।
ଏଇଟା ବ୍ଲୁ ମାରିବା।
ହଁ।
ସେଇଟାକୁ ଆଗ ଡବଲ ମାରତେ ପଡ଼ିବ, ଡବଲ ଏଇ ରୁମଟା।
ଅରେଞ୍ଜ କଲରଟା ତ?
ନା, ଏଇଟା।
ଓହୋ।
ମାରିବ।
ଓ, ଏଇଟାକୁ ମାରିଛୁ ତା। ଏଇଗାରେ ଏଇ ବିଟରେ କି ମାରିବ? ଅରେଞ୍ଜ?
ହଁ, ଏଇଟା ଅଲଗା କଲର ମାରିବା।
ଏଇଟା କେମିତି କାମ କରୁଛୁ? ମାନେ ଘର ଧରିଛ ନା ଏମିତି ଦିନ ମଜୁରିଆ?
ଏଟା କଣ୍ଟ୍ରାକ୍ଟର ଧରା ହେଇଛି ଏଟା।
କଣ୍ଟ୍ରାକ୍ଟର?
ହଁ।
କେତେ କେତେ?
Square foot.
Square foot ହିସାବରେ?
ହେଁ?
ସ୍କୋୟାର ଫୁଟ ହିସାବ।
ହୁଁ।
ତଥାପି ଏଇ ଘରଟା କେତେ ସ୍କୋୟାର ଫୁଟରେ হবে?
କିଏ ଜାଣେ, ମାପିନେ ଦେଖିବା। କାମ ସରିଲେ ମାପା।
ଦେଖିନେ ଜାଣିପାରିବୁନି ନା?
ଜାଣିପାରିବୁନି।
ତ ଚାଲନ୍ତୁ, ବର୍ତ୍ତମାନ କାମ ଆରମ୍ଭ କରିବା। ତ ନୂଆ ବ୍ରସ୍ ସହିତ କାମ ଆରମ୍ଭ କରିବା। ଏଇ ରୁମ୍ଟା ମୁଁ ଡବଲ ମାରିବି ଅରେଞ୍ଜ କଲର୍। ତ ସାଇଡ଼୍ରେ ସେ ମାରୁଛି। ଆଜି ଟିକେ ଭଲସେ ହବ। ଏବେ ଖାଇବା ଛୁଟି ହେଲା ଆମର। କେତେ ଦିନ ହେଲା ମତେ ଖାଲି ରଙ୍ଗ ଖୁଆଉଛି ଆମର ମିଷ୍ଟର ଦିନେଶ।
ନା, କେନେ କହୁଛୁ?
ଆଉ ନା ନ କହିଲେ କେମିତି ଜାଣିବେ ଲୋକ, କହ ଏଇଟା କିଏଟା ବୋଲି?
ଓହୋ।
କହ।
କାଲି ହବନି, ବର୍ଷ ପରେ କହ। ଆଜି ନା ବର୍ଷ ପରେ ହବ।
ଚାଲ ଶୀଘ୍ର ଚାଲ, କେତେ ଧୋଇବୁ କେ?
ସାବୁନ ଅଛି?
ଗ୍ଲୋଭ୍ସ ପିନ୍ଧିଥିଲୁ ଯେ ଆଜି ତ କାହିଁ ରଙ୍ଗ ନାହିଁ। ଆଜି ଟିକେ ସଫା ଅଛି, ନହେଲେ ବିନା ଗ୍ଲୋଭ୍ସରେ ପୁରା ରଙ୍ଗକୁ ଖାଇ ଖାଇ କ୍ୟାନ୍ସର ହେଇଯିବ।
କିଛି ହବନି।
କିଏ କହିଲା କ୍ୟାନ୍ସର ହେବନି?
କିଏ ମାନେ ମୁଁ ତ ମୋ ବାପା ତ ଡେଲି ଖାଏ ରଙ୍ଗ।
ମରିବ, ଆଉ ଟିକେ ବୁଢ଼ା ହେଇନି।
ବୁଢ଼ା ହେଲେ ତ ସମସ୍ତେ ମରିବେ ନା ଶିଖୁବି।
ତଥାପି କ୍ୟାନ୍ସରରେ ମରିବ ଯେ, କ୍ୟାନ୍ସରରେ ମରିବ ଅଲଗା ଆଉ ଏମିତି ମରିବ ଅଲଗା।
କ୍ୟାନ୍ସର ମାନେ ପଇସା ମିଳିବ।
କିଏ କହିଲା ତୋତେ? ମୋହନ ମାଝୀ।
ୟେସ୍।
ଚାଲ।
2 hours later.
ଧର ଶୀଘ୍ର। ହେଁ, ବଡ଼ ହେଇଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ଆରମ୍ଭ ହେଇଯାଇଛି ଆମର କାମ।
ଖାଇସାରିଲା ପରେ।
ସାଙ୍ଗମାନେ ଦେଖନ୍ତୁ, ଏମିତି ବାଡ଼ି ଲଗେଇ କାମ ଚାଲିଛି। ଏମିତି ହାତ ପାଇବନି ତ ସେଥିପାଇଁ ଏମିତି ବାଡ଼ି ଲଗେଇକି କାମ ଚାଲିଛି ଏବେ।
ଲାଭ ସେତକନି ଗୋଲ ଗୋଲ ବୁଲେଇବ ସାଙ୍ଗମାନେ, ତାପରେ ସେମିତି ଉଠେଇ ନେବ। ପାଇପଟା କି ନାଇଁ ମାଡ଼ିଛୁ?
ସାଙ୍ଗମାନେ, ଏମିତି କାମ କରିବନି, ନହେଲେ ଗାଣ୍ଡି ମରିବ।
ସେଇ ତଳୁ ମାରୁଥିଲି, ସେଇ ଝରକା ଉପରେ ଚଢ଼ିକି ହେଲାନି ତ ଛାତ ଉପରକୁ ପଡ଼ି ଆସିଲି। ତୁ ପାଠ ପଢ଼ିବୁନି ଆଉ ଏମିତି କାମ କରିବୁନି ତ ଆଉ ଯିଏ ପାଠ ପଢ଼ିବ।
ସାଙ୍ଗମାନେ, ମୁଁ ବିଟେକ୍ କରିଛି ସାଙ୍ଗମାନେ।
ବିଟେକ୍ କରିକି କି ନାଇଁ ଛୁଡ଼ିଲୁ କହ? ହେଁ, ବିଟେକ୍ ଯଦି କଲୁ, ଏଠି କାନ୍ଥରେ ରଙ୍ଗ କି ପାଇଁ ମାରୁଛୁ କହ?
ସାଙ୍ଗମାନେ, ଯେମିତି ହେଲେ ପୋଷିବା ପାଇଁ ଅଛି ଯାହା କାମ, କିଛି କାମ ଛୋଟ ବଡ଼ ନୁହେଁ।
ତାମାନେ ତୁ କି କହୁଛୁ? ତୁ ସେଇଠି ମାର, ଏଇଠି ମୁଁ ମାରିବି। ବାଲ୍ଟି ନେଇଗନି, ବାଲ୍ଟି ନେମି।
କିସରେ ମାରିବୁ?
ହେଁ।
ଏଟା ଧୋଇଲୁ ଏଟା?
ହଁ। ହୁଁ।
ବଢ଼ିଆ ଲାଗୁଛି ନା?
ଖରାରେ ମୋର ଜାହାନ ବାହାରି ଯାଉଛି, ବଢ଼ିଆ ଲାଗୁଛି। କାମ ଯଦି ବଢ଼ିଆ ଲାଗୁଥାନ୍ତା, ଲୋକମାନେ ଚାକିରି କି ପାଇଁ କରତେ କହ? ହେଁ, ନା କହୁଛୁ କାମ ବଢ଼ିଆ ଲାଗୁଛି ନା? ଯଦି କାମ ଏତେ ବଢ଼ିଆ ଲାଗିଥାନ୍ତା, ଲୋକମାନେ ତାହେଲେ ଚାକିରି କି ପାଇଁ କରିବେ? ସେମାନେ ଆସିକି ଏଇଠି ରଙ୍ଗ ମାରି ନଥାନ୍ତେ। ହେଁ।
ତୁ ଭୁଲ କହିଲୁ ଯେ।
କି ଭୁଲ?
ତୁ ଯଦି ଏଇ କାମଟା ଭଲ ଲାଗୁନି ତତେ, ଦୁନିଆରେ ଏମିତି କାମ ନାହିଁ ଯେ ତତେ ଭଲ ଲାଗିବ।
ଏପଟ ହେଇଛି, ଏଇଟା ବି ହେଲା। ଏବେ ଯିବା ଆର ସାଇଡ଼କୁ। ଘାସ ଭଲସେ।
ଉପରଟା ଇଏ କରିଦେବ ଦେ ମାତେ।
କିଟା ଉପର?
ସେଇ ଯେ ୟା ଉପରେ ଗୋଟେ ସିଡ଼ି ଟାଣ।
ସିଡ଼ି ଆଣିବି।
ହାତ ପାଇବ ଯଦି ଦେ।
ଇଆରେ ଘଷି ଦେବା ନାଇଁ, ବାଡ଼ିରେ ଘଷି ଦେବା।
ସାଙ୍ଗମାନେ, ଏମିତି ଖରାରେ କରିବ, ଗାଣ୍ଡି ମରିବ ହେଲା।
ଆହୁରି ତ ଗାଣ୍ଡି ମରା କାମ ଆଗେ। रिक्स तो है भाई, रिक्स तो है। କେତେ ରିକ୍ସ ହେଲା ତୋର କହ? ତୋତେ କହୁଛି ଭଲସେ ପାଠ ପଢ଼ ନା, ସେ ପାଠ ଫାଠ ପଢ଼ିକି ଟିକେ ଚାକିରି ବାକିରି କର। ତୁ ଚାକିରି କଲେ, ତୁ ଚାକିରି କରିବୁ ଯଦି ମୋତେ ବି ଚାକିରି ଧରେଇ ଦେବୁ, ବୁଝିପାରୁନୁ? ତୁ ରଙ୍ଗ ଧରିଛୁ ବୋଲି ମୋତେ ବି ରଙ୍ଗ ଧରା କରିଲୁ। कुछ तो करो यार। ଜଣେ ଚାକିରି କଲେ ଦୁଇ ଜଣ ଯାକ ଚାକିରି କରିବା, ଜଣେ ରଙ୍ଗ ମାରିଲେ ଦୁଇ ଜଣ ରଙ୍ଗ ମାରୁଛି। ବେ, ଦୁଇଟା କାର୍ଡ଼ ମିଳିଛି ବେ, ଦୁଇଟା କାର୍ଡ଼ ମିଳିଛି। ଧୋଇବା କେତେ କେତେ ଟଙ୍କା ଦେଖିବା ହେଲା। ଆଉ ରାମ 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 ରାମ। हाँ साला बच गया। ଓହ, ସେଠି ବାକି ରହିଲା, ଏଠି ବାକି ରହିଲା। ନେ ବାଲ୍ଟି ଧର। କେମିତି ନାଗୁଛି କହ? ହେଁ, ବିଟେକ୍ ପାସ୍ କରିକି ଛୁଆ ଆମର କାନ୍ଥରେ ରଙ୍ଗ ମାରୁଛି। क्या मैं बोलूँ इसके आगे? ବଡ଼େ କ୍ୱାଲିଟି ଦେଖାଯାଉଛି ହାତଟା ବେ।
ଗ୍ରୀନ୍ ଗ୍ରୀନ୍।
ग्रीन ग्रीन, छबला छबला। ऐसे हाथ तो मेरे कभी नहीं था, कैसे हो गया ये? ओप्पोस पेंट।
ଦୁଇଟା କାର୍ଡ଼, ଦୁଇଟା କାର୍ଡ଼।
No location available.
ଲୋକେସନରେ ବି ଇଏ କରିବ ନାକି?
ନା ଭାଇ, ଏଠି 30 successful scan left for day.
ହଁ ତ।
ମାନେ
ମାନେ କି ମାନେ?
ମାନେ 30ଟା ହେଇଯାଇଛି ଗୋଟେ ମାସରେ, ହେଲା।
ଆଉ ମାତ୍ର ଗୋଟେ ମାସରେ 30ଟା ମାତ୍ର ଇଏ କରିପାରିବ।
ଆଉ 30 ଦିନେ 30ଟା, ତାପରେ ଆଉ ଗୋଟେ ନେକ୍ସଟ ମାସ ହେଲେ। ହୁଁ। ଗୋଟେ ହେଇ।
ଏବେ ରଙ୍ଗ ମାରା କାମ ସରିଲା, ଏବେ ଘରକୁ ଯିବା। ତ ବାହାର ପଟେ ଏମିତି ସେତେବେଳେ ଖରା ଖରା ମାରିଥିଲି, ଖରା ଥିଲା। ଏବେ ଦେଖ କେମିତି ଦେଖାଯାଉଛି। ଭିତରେ ଦେଖାଉଛି, ଭିତରେ କେତେ କାମ ହେଇଛି। ଖାଇସାରିଲା ପରେ ଟିକେ ଅଧିକା କାମ ହେବ। ଏଇଟା ଗୋଟେ କମ୍ପ୍ଲିଟ୍ ପୁରା। ଏଇଟା କମ୍ପ୍ଲିଟ୍ ହେଲା ଯେ, ଏଇଟା ପୁରା କମ୍ପ୍ଲିଟ୍। ୟାର ଆଉ କାମ କିଛି ବାକି ନାହିଁ। ପୁରା କମ୍ପ୍ଲିଟ୍। ଗାଡ଼ି ଷ୍ଟାର୍ଟ କର। ଷ୍ଟାର୍ଟ କରିପାରୁନି। ଏଇଆଡ଼ୁ ଭଲ ଦେଖାଯାଉଛି ବାହାରୁ। ହଁ, ଏଇଟା କି କଲର୍ ଇଏ? ଏଇଟା କି କଲର୍ କହ ନା? ସାମ୍ନାରେ, ସାମ୍ନାରେ ର। ହେଁ, ଗ୍ରୀନ୍, ଅରେଞ୍ଜ ଆଉ ଗୋଟେ ବ୍ଲୁ ନା? ଗ୍ରୀନ୍, ଅରେଞ୍ଜ, ବ୍ଲୁ, ସେଇ ତିନିଟା କଲର୍ କମ୍ବିନେସନ୍ ପୁରା ଘରଟାକୁ ଚାର ଚାନ୍ଦ ଲଗେଇ ଦଉଛି। ଧମକେଇ ଯାଇଛି ତ, ଫଟୋ ଗୋଟେ ଦେଲୁରି ଆଉ। ଏବେ କାମରୁ ଘରେ ପହଞ୍ଚିଲି। ସେତେବେଳେ ତ ଆସିକି ପଇସା ଗୁଡ଼ା ରଖିଦେଇଗଲି ବ୍ୟାଗ୍ରେ। ମୋର ମା ଦେଖିନି, ଟିକେ ହିସାବ କରିବ। ଏତେ କଷ୍ଟରେ ଚାଷ କରିଥିଲା ନା, କି କହୁଛ?
ହଁ।
ହୁଁ। ଠିକ ତୋର ଆମର।
ତୁ କେନେ ଜାଣୁ ସାଇକି।
ହିସାବ କର ଜଲ୍ଦି ଜଲ୍ଦି, କେତେ ହେଉଛି? ଜୋର ଜୋର କହ।
6, 7, 8, 9।
କେତେ? 10?
ହୁଁ।
10,000 ତାକୁ ପଠେଇଦେଲି 5,000 ଅନଲାଇନରେ।
ହୁଁ।
ହୁଁ।
ଆମ ଭାଗ କେତେ ପଡୁଛି?
ପାଞ୍ଚ ପାଞ୍ଚ ପଡ଼ିଲା ଯେ ତାକୁ ଅନଲାଇନରେ ପଠେଇଦେଲି 5,000।
ହୁଁ। ଆଉ ତାହେଲେ ଆମର 1000 ଏଠି ଯେ।
ହଁ।
ଆମର 1000 ଇଏ ଆଉ ଆମର ଏତେକା ହେଲା ଯେ।
5,000 ପଠେଇଲି ଯେ ମୋର ଥିଲା ଯେ ଗ୍ୟାସିକା।
ଓ, ତୋର ଥିଲା ଆହୁରି ଏଇଠି ନା?
ହୁଁ। ଆଜି ଚନ୍ଦ୍ରଗ୍ରହଣ ଲାଗିଛି ବୋଲି ଭାତ ବି ରାନ୍ଧା ହେଇନି। ଖାଲି ଭାତ ପାଣିରେ ତୁଳସୀ ପତ୍ର ଦୁଇଟା ପକେଇ ଦେଇଛନ୍ତି। ନିଆଁ ବି ଜଳା ହେଇନି ଆମର। ଏଇ ଦେଖ, ଚନ୍ଦ୍ରଗ୍ରହଣ ଲାଗିଛି। ଡମରୁ, କେତେବେଳୁ ଲାଗିଛି?
6ଟା।
6ଟା ବେଳୁ। ଆଚ୍ଛା, ଆଉ ଟିକେ ହେଲେ ସରିଯିବ ନା? ଏଠି ଡମରୁ ଆମର ଶଙ୍ଖ ବଜଉଛି। ୟାର ଚନ୍ଦ୍ରଗ୍ରହଣ ଲାଗିଲେ କି ସୂର୍ଯ୍ୟଗ୍ରହଣ ଲାଗିଲେ କ'ଣ ପାଇଁ ରୋଷେଇବାସ କରନ୍ତିନି, ଆଜି ଯାଏଁ ତାର ଲଜିକ୍ ଆଉ ମ୍ୟାଜିକ୍ ବିଷୟରେ ମୁଁ ଜାଣିପାରିଲି ନାହିଁ। ଆମର ଚାଲି ଆସିଛି ଏଇଟା, ମୁଁ ଛୋଟବେଳୁ ଦେଖି ଆସିଛି, ଯେବେ ବି ସୂର୍ଯ୍ୟଗ୍ରହଣ କି ଚନ୍ଦ୍ରଗ୍ରହଣ ଲାଗିଲେ ରୋଷେଇବାସ ହେଇଥିଲେ ବି ଖିଆଯାଏନି, ଆଉ ନ ହେଇଥିଲେ ରୋଷେଇବାସ କରାଯାଏନି। ତ ସମସ୍ତେ ହୁଳହୁଳି ମାରି ଟିକେ ପୂଜା କରନ୍ତି, ଯେତେ ଶୀଘ୍ର ତାକୁ ଛାଡ଼ୁଛନ୍ତି ନା, ଚନ୍ଦ୍ରଗ୍ରହଣଟା ଛାଡ଼ୁ। ବଜା ବଜା ବଜା।
ଛୋଟରେ ଜାଣିଥିଲି ଯେ ଚନ୍ଦ୍ରଗ୍ରହଣକୁ ଯେତେବେଳେ ବାହାରେ ହେବେ ହେଲା, ସେତେବେଳେ ରାକ୍ଷସ ତାକୁ ଖାଉଥିବ। ଆଉ ସେଥିପାଇଁ ଯେତେବେଳେ ପ୍ରଥମ ବାହାରିବ, ଏତିକି ଛୋଟିଆ ଥିବ, ସେତେବେଳେ ଦେଖିବେ ଲୋକମାନେ, ଶଙ୍ଖ ବଜେଇବେ। ଆଉ ଯଦି ଶୁଣି ପାଇଲା, ରାକ୍ଷସ ଡରିଯିବ। ଆଉ ଛାଡ଼ିଦବ ତାକୁ, ପୁରା ଗୋଲ ଦେଖାଯିବ।
ଭଲ ଦେଖାଯିବ ନା? ଆଉ ଟିକେ ଟିକେ ଅଛି, ଅଳ୍ପ। ବଜା ବଜା, ଶୀଘ୍ର ଛାଡ଼ିଦେବ। ବଜେଇ ପାରୁନି। ମାର। ଦେ ଦେ, ଦେଖିବ ମୁଁ ଥରେ ବଜେଇ ପାରୁଛି ନା ନାହିଁ। କାଇଁ ବେ?
ହୁଁ, ବାଜୁଛି।
ଓହୋ, ନେ ନେ ନେ, ମୋ ଦ୍ୱାରା ହବନି, ଧର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଠାରେ ଶେଷ କରିବା। ରହୁଛି, ଜୟ ଯବାନ ଆଣ୍ଡ ଜୟ କିଷାନ।